ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ରୋଷେଇରେ ହେଇଛି ଭାତ, ଡାଲି ଆଉ ପ୍ରେସର କୁକରରେ ବସିଛି ପୋଟଳ ଆଳୁ କଷା।
ତ ଗାଇଜ୍, ସନ୍ଧ୍ୟା ହେଇଯାଇଛି ଆଉ ଆମେ ଏବେ ବାହାରୁଛୁ ଘରୁ। ଆପଣମାନେ ଭାବୁଥିବେ ମୋ ମୁହଁ ଏମିତି କାହିଁ ଦେଖାଯାଉଛି, ପୁରା ଝାଳ ନାଳ। This is the work of a mother. ମା ମାନଙ୍କୁ କେତେ କାମ କରିବାକୁ ପଡ଼େ, ସ୍ୱାମୀକୁ ରେଡି କରିବାକୁ ପଡ଼େ।
ହଁ, ସ୍ୱାମୀକୁ ରେଡି କରିବାକୁ ପଡେ ନା ଆଉ କଣ? ନିଜେ ରେଡି ହବାକୁ ଘଣ୍ଟାଟେ ଲାଗୁଛି।
ନା, ସ୍ୱାମୀକୁ ମାଗ ଟିକେ ମୋର ଝାଳଟା ପୋଛି ଦିଏ, ତାପରେ ଯାଇ କଥାବାର୍ତ୍ତା ହଉଛି। ଦେଖିଲେ ତ, ଝାଳ ପୋଛୁ ପୋଛୁ ମୋ ଝିଅ ମୋ ପାଖରେ ଆସି ପହଞ୍ଚିଗଲାଣି। ମାନେ ଏଇଠୁ ଜାଣିପାରୁଥିବେ। ଆମେ ଏବେ ସନ୍ଧ୍ୟାବେଳେ ବାହାରି ଯାଇଛୁ। ଏବେ ଆମେ ହଁ, ତାର ଖାଲି ଗ୍ରାଇଣ୍ଡ କରିବାର ଅଛି।
ଖାଇବାଟା।
ତ ଏବେ ଆମେ ବାହାରିଛୁ ଆମୱେ ଅଫିସ, ଆମର କିଛି ଜିନିଷ କିଣିବାର ଅଛି। ଗୋଟେ ସରପ୍ରାଇଜ ଆସୁଛି, ଆମେ ଏବେ କହିବୁନି, ନେକ୍ସଟ ବ୍ଲଗରେ ମେ ବି ଆପଣମାନେ ଜାଣିପାରିବେ। ନେକ୍ସଟ ଟୁ ନେକ୍ସଟ ବ୍ଲଗ କି ନେକ୍ସଟ ବ୍ଲଗରେ ଆପଣ ଜାଣିଦେବେ ସେ ସରପ୍ରାଇଜ କ'ଣ। ନା ଏବେ ରିଭିଲ୍ କରିଦେବା?
ଆଉ କିଛି ଦିନ ଯାଉ।
ଆଉ କିଛି ଦିନ ଯାଉ। ଆମେ ଅଫିସ ଯିବୁ, ସାଚିର ଟିକେ କିଣାକିଣି କରିବୁ। ତାପରେ ଆମେ ଯିବୁ। ଗୋଟେ ବ୍ୟାଡ୍ ନ୍ୟୁଜ୍ ଏଇଆ କି ମୋ ବଡ଼ ବାପା, ଆପଣମାନେ ତ ବ୍ଲଗ୍ରେ ବହୁତ ଥର ଦେଖିଥିବେ ମୁଁ ତାଙ୍କ ଘରକୁ ଯାଏ। ଏବେ ରିସେଣ୍ଟଲି ହିଁ ଯାଇଥିଲୁ ବଡ଼ ବାପାଙ୍କ ଘରକୁ। ମୋ ଯାଙ୍କର ପୁଅ ବୁବୁର ବର୍ଥଡେ ଥିଲା। ତ ବ୍ୟାଡ୍ ନ୍ୟୁଜ୍ ଏଇଆ କି ବଡ଼ ବାପା ପଡ଼ିକି ତାଙ୍କ ମୁଣ୍ଡ ବହୁତ ଜୋରେ ଫାଟି ହେଇଛି ଆଉ ତାଙ୍କର ଷ୍ଟିଚ୍ ହେଇଛି। ଆଉ ଏଇଟା ଗଣେଶ ପୂଜା ପରଦିନ ହେଇଥିଲା। ଗଣେଶ ପୂଜା ପରଦିନ ହେଇଥିଲା ନା? ହଁ। ତ ଆମେ ତାପରେ ଆଉ ଯାଇପାରିଲୁନି, କାରଣ ବହୁତ ସାରା କାମ ରହୁଛି। ମାନେ ବାହାରୁଛୁ ଯିବ ବୋଲି, ଆଉ ଆଙ୍କର ତ ଗୋଟେ ଦିନ ଏତେ କାମ ରହିଯାଇଥିଲା ଯେ ସେ ବସିଲେ ସନ୍ଧ୍ୟା 5ଟାରେ ଅଫିସ କାମରେ ଆଉ ତାଙ୍କର ସରିଲା ନେକ୍ସଟ ଡେ 5ଟାରେ। କନଷ୍ଟାଣ୍ଟଲି ସେ ବସିଥିଲେ ରାତି ସାରା, ଶୁଆ ନେଇ ଖିଆ ନାହିଁ। ତ ଏବେ ଆମେ ଯାଉଛୁ ବଡ଼ବାପାଙ୍କର, ତାଙ୍କର ମୁଣ୍ଡ ଫାଟିଯାଇଛି, ଷ୍ଟିଚ୍ ପଡ଼ିଛି, ଦେଖିବୁ କେମିତି କ'ଣ ହେଇଛି। ମାନେ ଟିକେ ଦୁଃଖ ସୁଖ ଗପିବୁ ଆଉ ତାପରେ ଆମେ ଘରକୁ ଆସିବୁ। ତ ଆଜି ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି, ଛିଟା ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ମୁଁ ତ ଗାଡ଼ିରେ ସବୁବେଳେ ବକର ବକର ହେଉଥାଏ। ଏଠି ମୋ ସ୍ୱାମୀକୁ କହୁଥିଲି କି ଲଙ୍ଗ୍ ଡ୍ରାଇଭ୍ କେତେ ଇମ୍ପୋର୍ଟାଣ୍ଟ ଥାଏ, ଜଣଙ୍କ ମାନସିକ ସ୍ଥିତି ଭଲ ଥାଏ ଆଉ ରିଲାକ୍ସ ବି ଲାଗେ। ଆଉ ମୋତେ ଲଙ୍ଗ୍ ଡ୍ରାଇଭ୍ ଭଲ ଲାଗେ କାରଣ ନୂଆ ନୂଆ ଆଇଡ଼ିଆଜ୍ ମିଳିଥାଏ ମୋ ବିଜନେସ୍କୁ ନେଇକି। କିନ୍ତୁ ଏଠି ମୋ ସ୍ୱାମୀ ମୋ କଥାକୁ ଇଗ୍ନୋର ମାରିଦେଇ କହିଲେ, ମୋତେ ଲଙ୍ଗ୍ ଡ୍ରାଇଭ୍ ଭଲ ଲାଗେ କାରଣ ମୋ ଗାଡ଼ିଟା ଭଲ ରହିବ ବୋଲି। ସେଟା ତ ଠିକ୍, କିନ୍ତୁ ସ୍ୱାମୀଙ୍କୁ ଦେଖୁଛନ୍ତି ତ, ମୋ ଚିନ୍ତା ନଥାଇ ଗାଡ଼ି ଚିନ୍ତା ସବୁବେଳେ।
ଛିଟା ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।
ତାପରେ ଆମେ ଆସି ପହଞ୍ଚିଥିଲୁ ଆମୱେ ଷ୍ଟୋର୍ ସପ୍ଲିମେଣ୍ଟସ୍ ଆଉ ପ୍ରୋଟିନ୍ ନେବା ପାଇଁ। ଆପଣମାନେ ଡେଲି ବେସିସ୍ରେ ସବୁଦିନ ସପ୍ଲିମେଣ୍ଟ ଆଉ ପ୍ରୋଟିନ୍ ଖାଉଛନ୍ତି ତ? ତାପରେ ଆମେ ଟିକେ ସଉଦା କିଣିଦେଇ ପହଞ୍ଚି ଯାଇଥିଲୁ ଇଲେକ୍ଟ୍ରୋନିକ୍ସ ଦୋକାନ, କାରଣ ତାଙ୍କୁ କିଣିବାକୁ ଥିଲା USB cable ଆଉ ମୁଁ କିଣିଦେଇଥିଲି ସେଲ୍ଫି ଷ୍ଟିକ୍। ତାପରେ ଆମେ ବଡ଼ବାପାଙ୍କ ଘରେ ପହଞ୍ଚି ଯାଇଥିଲୁ ଆଉ ଏଠି ଆନି ଟିକେ ଡ୍ୟାନ୍ସ କରୁଛି ତାକି ସାଚି ଖାଇବା ଖାଇଦେବ ବୋଲି।
तितली उड़ी उड़ ना सकी, बस में चढ़ी सीता मैंने।
ଦେଖିଲୁ, ଦେଖିଲୁ, କେମିତି
ड्राइवर ने बोला, आजा मेरे पास। ड्राइवर ने बोला, आजा मेरे पास। ड्राइवर ने बोला, आजा मेरे पास। तितली बोली, हद बदमाश।
ନାଇଁ, ସେ ବୋର ହେଇଗଲା ତ ଡ୍ୟାନ୍ସରେ। ତମ ଡ୍ୟାନ୍ସ ଦେଖି ସେ ବୋର ହେଇଗଲା। ତାଳି ମାର, ତାଳି ମାର, ତାଳି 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 ତାଳି।
ତାପରେ ବୋଉ ଆମକୁ ଖୁଆଇ ଦେଇଥିଲେ ଇଡ଼ଲି, ମଟର ତରକାରୀ ଆଉ କ୍ଷୀରି। ଆଉ ଏଇଠି ଦେଖିପାରୁଥିବେ ବଡ଼ ବାପାଙ୍କ ମୁଣ୍ଡ କେତେ ଜୋରେ ଫାଟିଛି। ଇଏ ହେଉଛନ୍ତି ବଡ଼ ବାପା ଆଉ ଇଏ ହେଉଛନ୍ତି ଆମ ବୋଉ। ତାପରେ ଭାଉଜ ବନେଇ ଦେଇଥିଲେ ମିକ୍ସ ତରକାରୀ, ରୁଟି ଆଉ ସିମେଇ କ୍ଷୀରି। ଭାଉଜଙ୍କୁ ତ ଦେଖିଦେଲେ, ଆଉ ଇଏ ହେଉଛନ୍ତି ଭାଇ ଆମର।
ଆପଣମାନେ ଭାବୁଥିବେ ମୁଁ ମୋ ଯାଆଙ୍କୁ କ'ଣ ଭାଉଜ କହି ଡାକୁଛି। ହଁ, ମୋର ମୂଳରୁ ଅଭ୍ୟାସ ହେଇଛି। ଅଭ୍ୟାସ ମୋତେ ଦିଦି କି ଅପା କହି ଡାକିବା କଥା। ମୋର ମୂଳରୁ ଅଭ୍ୟାସ ହେଇଛି ଭାଉଜ କହି ଡାକିବାକୁ। ମୁଁ ସେ ଅଭ୍ୟାସଟାକୁ ମୋତେ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇଠି ଆମେ ଗିଭ୍ ଆଣ୍ଡ ଟେକ୍ ପଲିସି କରୁଛୁ। ଯେହେତୁ ବୁବୁ ଆଉ ଆନି ମୋତେ ଚକୋଲେଟ୍ ଦେଇଥିଲେ, ମୁଁ ବି ତାଙ୍କୁ ଚକୋଲେଟ୍ ଦେଇ ଦେଇଥିଲି।
ବହୁତ ଜୋରେ କାଟିଲା।
ଆରେ, ଇଏ କଣ? ତୁ ତ ସେଠିକି, ସେ ତ ସେଠିକି, ତା ଉପରେ ତୁ କଣ ବସୁଛୁ? ଇଏ ତା ଅଣ୍ଟା କାଟିବ।
ବିଟିସି ବିଟିଏସ୍ ସାଚି ଭିଡ଼ିଓ କଲା ବେଳକୁ କେମିତି ହୁଏ, କେତେ କଷ୍ଟରେ ଆମେ ଭିଡ଼ିଓ ବନଉଛୁ। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବେନି, କ'ଣ ହବ ଆମମାନଙ୍କ ଅବସ୍ଥା ଭାବନ୍ତୁ। ଦେଖନ୍ତୁ, ଇଏ ଏମିତି କରେ ଭିଡ଼ିଓ ବନାଇବା ଭିତରେ ସେ କ'ଣ କ'ଣ ନିଜର ଅବସ୍ଥା କରିଛି। ଏଗୁଡ଼ା ସବୁ ଖାଇଛି, ଏଇଟା ଖାଇ ଦେଇଛି ବୋଲି ଆମେ ଲୁଚେଇ ଦେଇଥିଲୁ। ଦେଖନ୍ତୁ, ଦେଖନ୍ତୁ ଏଇ ପିଲାଟା।
ତ ଗାଇଜ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବା। ଆଉ ମୋତେ ମୋର କିଛିଟା ସାଙ୍ଗ ଅଛନ୍ତି ଯେଉଁମାନେ ମୋତେ କହୁଛନ୍ତି କି ତୁ ସବୁଦିନ କାହିଁକି ଭ୍ଲଗ୍ ଆଣୁନୁ? ତ ମୁଁ ଭାବିଥିଲି ମୋ ସବସ୍କ୍ରାଇବର୍ସ ମାନେ ବି ଭାବୁଥିବେ ମୁଁ କ'ଣ ପାଇଁ ସବୁଦିନ ଭ୍ଲଗ୍ ଆଣୁନି, କାରଣ ମୋର ଏବେ ସ୍କେଡ୍ୟୁଲ୍ ବହୁତ ହି ହେକ୍ଟିକ୍ ଚାଲିଛି। ଆଉ ଏବେ ଯେହେତୁ ମୁଁ ଏପର୍ଯ୍ୟନ୍ତ ଜବ୍ ଜଏନ୍ କରିନି, ମାନେ ଏପର୍ଯ୍ୟନ୍ତ ବି ମୁଁ ମ୍ୟାଟର୍ନିଟି ଲିଭ୍ ମୋର ସରିକି ପୁଣି ମୁଁ ସ୍ପେଶିଆଲ୍ ମ୍ୟାଟର୍ନିଟି ଲିଭ୍ରେ ଅଛି। ତାପରେ ବି ହେଇପାରେ ମୁଁ କିଛି ମାସ ଛୁଟି ନେବି। ଆଉ ତା ସହିତ ମୁଁ କିଛି ଜିନିଷରେ ମୁଁ ବିଲ୍ଡ କରୁଛି। ମାନେ ଯେହେତୁ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ମୋର ସ୍କୁଲ ଟାଇମ୍ରୁ ହିଁ ମୋର ଫିଟନେସ୍ ଉପରେ ମୋର ବେଶୀ ଟିକେ ଫୋକସ୍ ଥିଲା। ତ ଏବେ ବି ମୁଁ ଫିଟନେସ୍ ଉପରେ ଫୋକସ୍ କରିବାକୁ ଚାହୁଁଛି। ମୋ କରିୟର ମୁଁ ବିଲ୍ଡ କରିବାକୁ ଚାହୁଁଛି ଫିଟନେସ୍ ଉପରେ। ଯେହେତୁ ମୋର ମୋ ଫ୍ୟାମିଲି, ମୋ ହଜବେଣ୍ଡ ସମସ୍ତଙ୍କ ସପୋର୍ଟ ଅଛି ବୋଲି ମୁଁ ଏ ଷ୍ଟେପ୍ ନେଇପାରୁଛି। ଆଉ ଜବ୍ ତ ମୁଁ ଛାଡ଼ିବିନି ଅଫକୋର୍ସ, ଏବେ ପାଇଁ ଜମା ବି ଛାଡ଼ିବିନି ଯେପର୍ଯ୍ୟନ୍ତ ମୁଁ ଗୋଟେ ସକ୍ସେସ୍ ନ ହେଇଛି ଫିଟନେସ୍ରେ। ତ ସେଥିପାଇଁ ଟିକେ ଏବେ ଚାଲିଛି ଜୋରଦାର ସବୁ ଜିନିଷ, ପଢ଼ାପଢ଼ି ସବୁ ଚାଲିଛି। ଆଉ ଭ୍ଲଗ୍ ଟିକେ କମିଯାଇଛି, କିନ୍ତୁ ମୁଁ ଆଶା କରୁଛି ଭ୍ଲଗ୍ ବହୁତ ହି ମାନେ ଆକ୍ଟିଭ୍ ରହିବି ମୋ ଭ୍ଲଗ୍ରେ। ଆଉ ଆମେ ଗୋଟେ ବହୁତ ହି ସରପ୍ରାଇଜିଂ ଜାଗାକୁ ଯାଉଛେ, ଆଉ ସେଥିପାଇଁ କି ତ ଆପଣ ନେକ୍ସଟ ଭ୍ଲଗ୍ରେ ନିଶ୍ଚିନ୍ତ ଦେଖିବେ। ସେତିକି ପର୍ଯ୍ୟନ୍ତ ଆପଣ ନିଜର ଯତ୍ନ ନିଅନ୍ତୁ, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ, ଆଉ ସବୁଦିନ କିଛି ନା କିଛି ପ୍ରଡ଼କ୍ଟିଭ୍ କାମ କରନ୍ତୁ, ତାକି ଆପଣଙ୍କର କରିୟରରେ, ଆପଣଙ୍କର ଫ୍ୟୁଚରରେ ଆପଣଙ୍କୁ ବହୁତ ଜିନିଷରେ ସାହାଯ୍ୟ କରିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।